ଝାଡ଼ୁଟା ଥୁଆ ହେଇଛି, ଝାଡ଼ୁଟାକୁ ଆଉ ଦେଖିନି। ସେ କ'ଣ କରୁଛନ୍ତି? ଘଣ୍ଟାଏ ହେଲାଣି। କା ସଇଲା ଆଲା, ଇ କି ବେଶ ହେଇଛ?
ए चुप है।
ହାଁ, କାଳି ଅବତାର ନେଇଛ।
Welcome to back my channel Sagar Kabita.
ବୁବୁ।
ଆପଣ କହିଦିଅନ୍ତୁ ତ ଫ୍ରେଣ୍ଡ, ଦେଖ କବିତା, କବିତା କ'ଣ କହିଲା? ମୋ ମେକଅପ୍ ଭେଷରେ ଆଜି ଜମା ଯାଅ ନାହିଁ, ହେଲା?
अरे तू जा रही।
ଜମା ଯାଅ ନାହିଁ। କବିତାକୁ ମୋତେ ଜମା ବିଶ୍ୱାସ ନାହିଁ, ସେ ପରିବାବାଲାକୁ ସତରେ ଦେଇଥବ କି ଆଠୁ ନମ୍ବର ନେଇକି ଦେଇଥବ, ସେଟା ଠାକୁରଙ୍କୁ ଜଣା।
बात तो सही है।
60-70 ଟଙ୍କା କୋବି ରେଟ୍ ହବ, କେମିତି ତୋତେ ସେ ଦେଇଦେଲା ସେମିତି? ମତେ ଆଜି ସବସ୍କ୍ରାଇବର ତମର ବାହାରିଥିଲା ସତରେ?
ए चुप है।
ହଁ।
ହଁ?
ହଁ।
ସବସ୍କ୍ରାଇବର ତମର?
ହୁଁ।
ଆଚ୍ଛା, ସେ ପରିବା ଯୋଉ କିଲୋ ତା ପଇସା ଦେଲ, ମାଗଣା ଦେଇଦେଲା?
ମାଗଣା।
अरे देवा, ये गड़बड़ है बाबा।
ଆଗକୁ ଆଗକୁ ଏ ଜିନିଷରେ କ'ଣ, କୋବି ତ ନର୍ମାଲ ତରକାରୀ ହୁଏ, ଖିଆ ହୁଏ, କିନ୍ତୁ ଆଗକୁ ଆଗକୁ କ'ଣ ହଉଛି ସେଇଟା ଆପଣ ନିହାତି ଦେଖନ୍ତୁ। ଦଉଛୁ କେଡ଼େ କହୁଛୁ ପୋକ ଦେଇ ଛୁରୀ ତ ଦେଇଛୁ ଯେ ମୋ ପୁଅର କେଡ଼େ ବଡ଼ ଦେଖିଲେ ଛୁରୀଟା। ହାଁ? ମତେ ଗୋଟେ ବଡ଼ ଛୁରୀ ଦେଲୁ।
ତମେ ଚୋରି ବାଲା ନାଇଁ, କୋଉଠି କାଟି ପକେଇଲ? ମତେ କ'ଣ ଗୋଟା ଗୋଟା ଦିନକୁ ଛୁରୀ ଚେଞ୍ଜ କରିଥିଲ?
ବେଳେ ଚିନ୍ତା ତ ମୁହଁକୁ ଲାଜ ସରମ ମାଡ଼େ ନାହିଁ।
ମତେ କାହିଁ ଲାଜ ସରମ ଲାଗେ? ତମକୁ ଲାଜ ନାହିଁ?
ଆଦେରେ ପୋକ।
କରିଚାଲ, ଭାବନା ଭାବିଲେ ଭାବ କର ହେଇଯିବ।
ଆଇଛି ନା ତୁ ବାହା ହେଇକି ଆଇଛୁ, ମୁଁ କିଛି ବୁଝିପାରୁନି ଏ କଥା।
ବେଶୀ ଛୋଟ ଛୋଟ କର ନା, ମିଡ଼ିୟମ ସାଇଜ୍। ମତେ କୋବି କାଟିଲେ ମତେ ଗୋଟେ କେମିତି ଲାଗେ, ତାପରେ ଗନ୍ଧାଇ କୋବି ଗୁରା ଖାଇକି ମତେ ଭାରି ଧରେ।
ଏଟା ଫାଳେ କାଟିବୁ ନା ଟୋଟାଲ କାଟିବୁ?
ଟୋଟାଲଟା କାଟିଦିଅ।
ହାଁ?
ଟୋଟାଲଟା କାଟ।
ଜୋରେ କହୁନୁ।
କ'ଣ ତାକୁ ଶୁଭା ଯାଉନି? କାନରେ ତେଲ ପକେଇ ଦଉନ।
ପୁରା ଛୋଟ ଛୋଟ କରି କାଟିବୁ?
ନାଇଁ, ବେଶୀ ଛୋଟ କର ନା।
ହାଁ?
ବେଶୀ ଛୋଟ ନାହିଁ, କାଟ।
ତୋର ଦୟା ନାହିଁ।
ଥାଉ, ସେ ତଳେ ପଡ଼ିବ, ତମେ ଗୀତ ଗାଇବ ପଛରେ।
ଠାକୁରାଣୀ।
ଥାଉ ଥାଉ। ଏଟା କିଏ ଗାଉଛି?
ତା ସ୍ୱର ପଡ଼ିଯାଇଛି।
କିଏ? ତ କ୍ୟାପ୍ସିକମ୍ କାଟା ହଉଛି ଆମର।
ଏଇଟା ଆମ ଭାରତରେ ଚାଷ ହଉଛି?
କିଏ ଜାଣେ, ମୁଁ ଜାଣିନି। ଆରେ ତିନି ପ୍ରକାର ଅଛି ଜାଣି କ୍ୟାପ୍ସିକମ୍।
ତିନି ପ୍ରକାର ଅଛି। ଏଇ ଯୋଉ ବଡ଼ ବଡ଼ କ୍ୟାପ୍ସିକମ୍ ଆମ ଭାରତରେ ଚାଷ ହଉଛି କି, ମତେ ଟିକେ ଦୟାକରି କହିବ, ମୁଁ ସତରେ ଜାଣିନାହିଁ। ହଁ।
ଭୋକର ଉପାସରେ ରହିଯାଅ।
ମାରିଦେବି।
ତାଡ଼ି ଦେବି। ସେମିତି କାଟ, ମଝିରୁ ଫାଡ଼। ଟ୍ୟାଲେଣ୍ଟ ତ ପ୍ଲିଜ୍ ଫୋକସ୍ କରନ୍ତୁ, ପିଆଜ ଆମର କେମିତି କଟା ହେଉଛି। ତା ମୁଣ୍ଡିଟା କାଟ।
ଓ ୟା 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 ୟା, କବିତା ମ୍ୟାଡ଼ାମ, ୟା ୟା। ଅଛନ୍ତି ଅଛନ୍ତି, ଆମର ଚାଲାକି ଭଉଣୀମାନେ ବହୁତ ଅଛନ୍ତି, ହେଲା? ସେ ଜାଣିନେବେଣି, ଠଉରେଇ ଦେବେଣି ଜିନିଷଟା କ'ଣ ହବାକୁ ଯାଉଛି। ଆଉ ତମେ ବି କ'ଣ ଅଚାଲାକି? ମାଛ କଥା ଯୋଉ ପଚାରିଲି ଭାଇ, ମାନିବାକୁ ପଡ଼ିବ। ଜଳ କ'ଣ ଜଳଙ୍ଗ ମାନେ ଆମେ ଖାଇବୁ କହିଦଉଛ, ତମର କୋଉ ଭଳିଆ ଏକ୍ସପିରିଏନ୍ସ କହିଲ? ସାଙ୍ଗେ ସାଙ୍ଗେ ଭାଇ ବା ଜଳଙ୍ଗ, ମାନେ ମତେ ଆଶ୍ଚର୍ଯ୍ୟ। ଆଉ କ'ଣ କରିବା, ଆପଣମାନଙ୍କ ସହ ଦେଖା ନହେଲେ ବି ଭଲ ଲାଗୁନାହିଁ।
ଆକୁ ଛୋଟ ଛୋଟ କରି କାଟିବ।
ଆରେ ଦଉନୁ, ଏତେ ଲେଟ୍ କାଇଁ କରୁଛୁ?
ରହୁନ, ଛାନିଆ କାଇଁ ହଉଛ?
ପକା ପକା ଆଉ ଟିକେ, ପକା ଆଉ ଟିକେ। ଦେଖ ତ, କିଏ ଦେଖିଲୁ, କିଏ କିଏ?
ମତେ ପଳେଇ ଆସିବ, ମୁଁ ଯାଇବି।
ଲଙ୍କା କାଇଁ ଆସି?
ହବ, ଏତିକି ଆଗ ଥାଉ, ସେତିକି।
ଥାଉ ଥାଉ, ସେଠି ସେଠି ସେଠି।
ଲଙ୍କା କାଇଁ?
କଲର ଟିକେ ଦେ। ପକା। ହୁଁ, ଖାଉ।
ଲୁଣ, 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 ଲୁଣ। ଆକୁ ଭଲ ରକମରେ ମିକ୍ସିଂ କର ସବୁ ଯାକକୁ, ତା ମସଲା ଗୁଡ଼ା ତା ଭିତରେ ଯେମିତି ପଶିବ। ତ ଫ୍ରେଣ୍ଡ, ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଅବିକା ଯାଉଛି, ଆକୁ ତେଲ କଢ଼େଇ ବସେଇବି, ପୁରା ଗରମ ହେବ, ଭଲ ରକମରେ ଆକୁ ଛାଣିବା, ତାପରେ ଖାଇ ପକେଇବା। ତ ଫ୍ରେଣ୍ଡ, ଏଇଠି ମୁଁ କଢ଼େଇଟାକୁ ବାହାର କରିଦେଉଛି। କଢ଼େଇଟାକୁ ମୁଁ ଏଇଥିରେ ମାଜିକି ବାସନ ଗୁଡ଼ା ଉଗାଡ଼ି ଦେଲେ ସେଠି ଯାଇକି ପାଣିଟା ନିଗିଡ଼ି ଗଲା ପରେ କାଲି ସକାଳେ ବାସନ ଇଏ ଜାଗାରେ ସଜାଡ଼ି ଦେବି। ମୋର ବାସନ ଷ୍ଟାଣ୍ଡ ଅଛି ଯେ ରୋଷେଇ ଘରେ, ସେଠି ଗୋଟେ କାମ ପାଇଁ ମୁଁ ତାକୁ ଆଣିପାରୁନି। ତ ଜଲ୍ଦି ଜଲ୍ଦି କର, ଗ୍ୟାସଟା ଲଗେଇଦିଏ।
ଭାଇ, ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମ ତେଲ କଢ଼େଇ ପୁରା ଗରମ ଚକାଚକ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ। ହେଲା, ବର୍ତ୍ତମାନ ଗୋଟି ଗୋଟି କରି ଆମେ ଛାଣିଦେବା। ଏମିତି କ'ଣ ହେଉଛି, ଗୋଟା ଗୋଟା ବାଟି ଚାଲ। ହଁ, ରେଡ଼ି ରେଡ଼ି ରେଡ଼ି। ଏଥର ଫଗୁଣେ ବାଜିବ ବାଜା। ରେଡ଼ି ରେ। ଆଜ୍ଞା, କ'ଣ କହିଲ?
ମୁଁ ସେଇଟା କଲା ଭିତରେ ତମେ ଏପଟେ ରୁଟି ପୁରା କରିଦେବ, ବେଲିକି ସେକିଦେବ।
ମୁଁ ବେଲିବି? ଖାଇବ କି?
ତମେ।
କର କର, ବଢ଼ିଆ ଆଗରେ କର। ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରଥମ ଥପ ପୁରା କଡ଼ାକଡ଼ି ଭାବେ ହୋଇସାରିଛି। ଟୁଡୁକ ଟୁଡୁକ ଟୁଡୁକ, ବେଲ, ବଡ଼ ବଡ଼ ବେଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର କୋବି ମଞ୍ଜୁରୀ ସଇଲା।
କୋବି ମଞ୍ଚୁରିଆନ କରୁଛି।
ଛଣା ହେଇକି ଏଠି ଥୁଆ ହେଇଛି। ବର୍ତ୍ତମାନ ପରଟା ଆମର ଧକାଧକ ଧକାଧକ ଚାଲିଛି ଏଠି। ହେଲା, ବେଲ ବେଲ, ଶୀଘ୍ର ଶୀଘ୍ର ବେଲ ଏପଟେ।
ସେକା ସରିନି, ମୋର ବେଲା ସରିଲାଣି।
ଆଣେ।
ଭଲ।
ତୁ ଆଣୁନୁ। ହଁ, ଭଲରେ ହିଁ ସେକି ଦେଉଛି, ଆଣ। ତୁ ନା ଏଇ ଚକୁଟା।
ସନ୍ତୁଷ ନାହିଁ ସେଠି ଦେଖିଲୁ।
ଏ କିଛି ବୁଝିପାରୁନୁ। ପକା।
ଥିଲେ ଧୂଆଁ ବି ଉଠୁନି ଏପଟେ।
ଆଉ ଗୋଟେ ପକା, ଆଉ ଗୋଟେ ପକା, ଟାଇମ୍ ନାହିଁ, ଆଉ ଗୋଟେ ପକା।
ତେଲ ତାତିଗଲାଣି ତ ରସୁଣ ଆଉ କଞ୍ଚା ଲଙ୍କା ପକେଇ ଦେଉଛି।
ପକା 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 ପକା।
ପିଆଜ ପିଆଜ ପିଆଜ। କେଡେ କେଡେ କରିକି ଅନଉଛନ୍ତି ଦେଖୁନ।
କେତେ କ'ଣ ତୁ ଏଠି ଛାଡ଼ିଛୁ ପରଟା କରିବାକୁ?
କର କର କର, ମୁଁ ଏପଟେ କରେ, ତମେ ସେପଟେ କର।
କର କର କର।
ତ ପିଆଜ, କ୍ୟାପ୍ସିକମ୍ ପକେଇଦେବା। ହଁ, ହଉ, କିଛି ନାହିଁ। ତ ଫ୍ରେଣ୍ଡ
ଆଣିଦବୁ। ହଁ? ତୁ ମୁଁ ନୂଆ ରୋଷେଇ ଶିଖିଲୁ, ମୁଁ କିଛି ବୁଝିପାରୁନି।
ଭିନେଗାର।
ଭିନେଗାର କ'ଣ?
ଭିନେଗାର କୌଣସି କେହି ପାଣି କେଜାଣି ହେଇଯିବ।
ଆମର ବଢ଼ିଆ ଭାଗରେ ଚାଲିଛି, ବୁଝି ଯାଇଥିବେ। ଆଉ କ'ଣ କରିବା, ବୁଝି ଯାଇଥିବେ ସବୁ।
ହଁ, ଲଙ୍କା ସସ୍ ଏଇଟା ଏତେ ବଡ଼ ଥାଇକି ବାଡ଼ିରେ ମୁଁ ଠିକ୍ ନାହାନ୍ତି ଏଇଟା କହିବା ପାଇଁ।
ଆଜ୍ଞା।
ଏତେ ବଡ଼ ଥାଇକି ନା।
ଥାଉ ଥାଉ ଥାଉ, ସେତିକି ଥାଉ। ଟେଷ୍ଟ ଅନୁସାରେ ପକାନା, ବେଶୀ ଝାବଡ଼ ଟାଇପ୍ର ହେବ କରୁଛୁ। ପାଣି ଟିକେ ଦେ।
ଦଉଛି ନା।
ଟିକେ ହାଇ ଫ୍ଲେମ୍ରେ କର।
ହାଇ ଫ୍ଲେମ୍ରେ ହିଁ କରୁଛି। ଦୋଷ ପାଇଁ ତମେ ଖାଇବ ବୋଲି ଛାନିଆ ହୁଅନା, ମୋ ପାଖରେ କଲେ ଖାଇବ। ତ ଟିକେ ପକେଇଦେବା ପାଣି।
ଚଲେଇ ଦେ, ହେଇଗଲା।
ହୁଁ।
ହେଇଗଲା।
ଆହୁରି ହବ, ଫୁଟିବ ଆଉ ଟିକେ ସିଝିବ।
ଆହୁରି ଫୁଟିବ। ଚିଲି କୋବି ଭଳିଆ ଲାଗିବ ତ?
ହୁଁ।
ତ ମୁହଁକୁ ମୁହଁକୁ ଦେବି ଯଦି ଚିଲି କୋବି ଭଳିଆ ନ ଲାଗିଲା। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଚିଲି କୋବି ଆମର ପ୍ରସ୍ତୁତି ହେଇସାରିଲାଣି, କିନ୍ତୁ ମୁଁ ଖାଇକି ଟେଷ୍ଟ କରିନାହିଁ। ହଁ? କ'ଣ? ହଁ, କ'ଣ ହେଲା, କ'ଣ ହେଲା? ଦେଖା ଦେଖା, ଇଆଡ଼େ ଅନେଇ ଦେଖ। ତୋତେ ସମସ୍ତେ କୁହନ୍ତି ତୁ ଅନେଇ, ତୁ କେତେ କୌତିକା ଭଳିଆ ଲାଗୁଛୁ କହିଲୁ। ପୁରା ଏକବାର ଯେମିତି କହିବ 12-13 ବର୍ଷର ଝିଅ କି ତୁ। ଦେଖିଆ ଟିକେ ଅନେଇ ଦେଲା ଟିକେ, 12-13 ବର୍ଷ ଭଳିଆ ଜନ୍ମ ଦେଖାଯାଉଥିବେ। ଏଇଠି ତୋତେ ବାଢ଼ ଡ୍ରେସ୍ ପିନ୍ଧେଇକି ଆଉ ଗୋଟେ ପୁଅ ପାଖରେ ବସେଇ ଦେଲେ ସିଏ ବି ବାହା ହେଇଯିବ ତୋତେ, ବୁଝିପାରୁଛୁ? କ'ଣ ହେଇଛି ଫ୍ରେଣ୍ଡ ପ୍ରସ୍ତୁତି ଆପଣ ତ ଜାଣି ନେଇଥିବେ।
ଧନିଆ ପତ୍ର ଆଣିବାର, ଧନିଆ ପତ୍ର ଆଣ।
ଚଲେଇଲୁ ଟିକେ, ଚଲେଇଲୁ ଟିକେ ଦେଖେ।
ଚଲଉଥିଲି।
ଆଉ ଦଉନୁ ବାଲ୍ଟି ପାଣି।
କାହିଁକି?
ଫୁଟେଇବୁନି? ତରକାରୀ ଭଳିଆ ଫୁଟିବ ଟିକେ।
ତରକାରୀ ନୂଆ ଖାଉଛନ୍ତି ନା।
ଆଉ ଯାହା ହେଲା ସେତିକି?
ହୁଁ।
ଆଉ କିଛି ହବ ନା?
ନା।
ରେଡ଼ି।
ଧନିଆ ପତ୍ର ପକାଇବ।
ଧନିଆ ପତ୍ର, ଭୋକରେ ମଣିଷ ମରିଯାଉଛି, ସିଏ ଏଠି ଡିସ୍ ତିଆରି କରିକି ଧନିଆ, ଯେମିତି ହୋଟେଲରେ କାହାକୁ ଖାଇବାକୁ ଦବ, ଧନିଆ ପତ୍ର ପକେଇ ଆଡ଼ା ଦେଖେଇବ। ବାହାର ତାର ଦେନ୍ କଢ଼େଇ ମିଶା ମୋତେ ଦେଇଗଲୁ ଭାଇ, ମୁଁ ଖାଇଦିଏ ଆଗେ। ଧନିଆ ପତ୍ର ତୋର ପକେଇକି ଖା।
କାହିଁ ଏମିତି ହଉଛି? ହଁ, କାହିଁ ଏମିତି ହଉଛି କହିଲ? ସେଠି ଆଗେ ମାରି।
ମୁଁ କାହିଁ ଏଠି ଛିଡ଼ା ହେବି? ତୁ ଛିଡ଼ା ହଉନୁ। ଏଠି ଘରଟାକୁ ଅନ୍ଧାର କରିକି ରଖିଛି। ପୁଅଟା ମୋର ଏଠି ବେଛାଟ ହେଇ ପଡ଼ିଛି, ମୋ ବୁଟୁ। ହଁ, ଘରଟାକୁ ଅନ୍ଧାର କିଟକିଟ କରିକି ରଖିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଦୁଃଖେ ସୁଖେ ଆମର ଚିଲି କୋବି ରେଡ଼ି ହେଇଗଲା। ପରଟା ଏବେ ଖାଲି ମୁଁ ଟେଷ୍ଟଟା ଦେଖିବି କ'ଣ କେମିତି ହେଇଛି, କାହିଁକିନା ସତକଥା କହୁଛି, ଆପଣମାନେ ବି ଦେଖିଥିବେ ଚିଲି କୋବି ବାହାରେ କେଉଁଠି ଖାଇବା ବହୁତ କମ୍ ହେଲା। ସେ ଗୋଟେ ହୋଟେଲରେ ଥରେ ପନିର ଚିଲି ଖାଇଥିଲୁ ଯେ ସେ କ'ଣ ସେ ମାନେ ଆଉ ଭଜା ଭଜି କିଛି ନାହିଁ, କଞ୍ଚା ପିଆଜ, କଞ୍ଚା ସେ କମ୍ ସେ କମ୍ ଆଉ ସେ କ୍ୟାପ୍ସିକମ୍।
କମ୍ ସେ କମ୍ ନୁହେଁ, କ୍ୟାପ୍ସିକମ୍। କମ୍ ସେ କମ୍।
କମ୍ ସେ କମ୍ ବି କହିଦେଲେ ଚଳିବ। ଆଉ ସେ ପନିର ପୁରା ଭାଇ କଞ୍ଚା ଥାଏ। ଏ ଦେଖାଯାଉ ମ୍ୟାଡ଼ାମ୍ ଆମର କରିଛନ୍ତି। ଆଉ ଏଠି ତ ଆପଣଙ୍କର ପୁରା କୋ ଆକ୍ଟର ବୁବୁନ ବାବୁ ପୁରା ଛାଁଟ ହେଇ ତାଙ୍କର ଶୋଇଛନ୍ତି। ଦେଖୁନା ମୋ କ୍ୟାପ୍ଟାକୁ କ'ଣ କରି ଭିତରେ ସେ ପିନ୍ଧିକି ରହିଛି, ଦେଖ ହେଇ ଦେଖୁଛ, ଅଜବ ଛୁଆଟା ମୋର, ଭଲ ଛୁଆଟା ମୋର। ସୋ ଫ୍ରେଣ୍ଡ ଦେଖନ୍ତୁ, ଭୋକ ବର୍ତ୍ତମାନ ଯେଉଁ ସୀମାରେ ମୋତେ ଲାଗିଛି, ମାନେ ବିଶ୍ୱାସ କରନ୍ତୁ ଆପଣଙ୍କୁ ନ କହିଲେ ଏ ପରିସ୍ଥିତି ଯାକେ ମୁଁ କେବେ ରୁହେ ନାହିଁ। ମାନେ ପରିସ୍ଥିତି ପୁରା ଅଲଗା କରିସାରିଲାଣି କବିତା ବର୍ତ୍ତମାନ ମୋର ହେଲା। କହୁଛି ଧନିଆ ପତ୍ର ତା ଦେହରେ ପକେଇବି ତାକୁ ଆଜ୍ଞା।
I'm ready.
What to do you? You ready? Come. କଢ଼େଇ ଆଉ ପରଟା କମ୍ କମ୍। ଆଉ ତୁ ଏତେ ଆଉ ଇଏ ଦେଖାନା, କମ୍ ଖମ୍।
ରୁହ, ଥୋଇ ଥାଇ ଦେଇକି।
What ରୁହ? ଖମ୍ ମାନେ ଖମ୍। ତ କୋବି ଭଜା, ତୁ ରୋଟି ଭଜା ନେଇକି ଆ ଇଆଡ଼େ। କମ୍ ଆସ, ଥୋଇ ଦେ କଢ଼େଇ ମିଶା ଥୋ। ଓ ମା, ମା ଲୋ ମା, ମା ଲୋ ମା, ମା ଲୋ ମା।
ପାଣି ଗ୍ଲାସ ଦେଲ। କେମିତି ହେଇଛି? କେମିତି ହେଇଛି?
ଖାଇସାରେ ତାପରେ କହିବି, ପଛୁ କହିବି ପଛୁ।
ହ୍ୟାଲୋ ବାବୁନୁ, ଆସ ଇଆଡ଼େ ଆସ। ସନ୍ତୁଳା ଖାଉଛି ନ କରା, ଖାଲି କୋବି ଚିଲି ଖାଇଦେଲେ କ'ଣ ଖାଇବ? ଭାତ ଖାଅ। ପଇସା ଦେଇଦେବ ମୋତେ।
ଶାଢ଼ୀ ମାରିଦେବି କହୁନି।
ପଇସା ଦେଇଦେବ, 60 ଟଙ୍କା ପ୍ଲେଟ୍, ଫୁଲ୍ ପ୍ଲେଟ୍ 60 ଟଙ୍କା ହେଲା। ଏ ବୁବୁ, ଚାଉ ଖାଉ।
I love you. ଦିଲଟା ପୁରା ଖୁସଖୁସ କରିଦେଲୁ ତୁ ମୋର। ହେଲା ଏଇ ଓ କ'ଣ ସାବାସୀ ଦେଇଦେବି ଅଡୁଆ।
ରହିଗଲା।
କ୍ୟାପ୍ସିକମ୍ କ'ଣ ମରିଚ ବୋପା? ପୁରା କଞ୍ଚା ମରିଚ ପେଷ୍ଟ ଭଳିଆ ଲାଗୁଛି ନା?
ଆଉ କଞ୍ଚା
ବାଇଗଣ ଦିଆ ହୁଏ। କଣ
ଦେଖୁଛୁ?
ମିର୍ଚି ପକୋଡ଼ା।
ମାର୍କେଟ ମାନେ ମୁଁ ଖାଇବି ରାତିରେ ଏଇ ହାତ ଜିନିଷ ଖାଇ। ମା ବାଇ ହଉଛି, ମାର ବାଇ ହଉଛି।
ନାଇଁ, 11ଟା। ତୁ ସେଇଥିରେ ଏତେ କେମିତି ପକଉଥିଲୁ? ଯଦି ତୁ ଖାଇନଥାନ୍ତୁ, ଯଦି ଭାଇ ଦେଲୁ, ଏଇଠି ଆହୁରି ଅଛି, କ'ଣ ହେଇଥାନ୍ତା?
ଖାଇଦେଲେ ନାଇଁ କିଛି କହୁଥିବା ଆସ୍ତେ ଆପଣ ଯିବୁ।
ପୁରା ଆସ୍ତେ ଆ ତଳକୁ ଆ।
ଆ ହାଉଲେ ହାଉଲେ।
ତାରି ଖୁଆଇ ହାଉଲେ।
ହାଉଲେ ହାଉଲେ ବୁବୁ, ହାଉଲେ ହାଉଲେ ଆଜ୍ଞା।
ତ ଫ୍ରେଣ୍ଡ, ଆପଣଙ୍କର କୋ ଆକ୍ଟର ଦେଖନ୍ତୁ ବର୍ତ୍ତମାନ ପଳେଇ ଆସିଛି। ତା ମାମା କରିଦେଇଛି ଚିଲି କୋବି। ବାବା, ରୁଟି ଖାଇବ?
ରୁଟି ଖାଇବୁ ତମେ?
ପରଟା।
ରୁଟି ହେଇଛି।
ଖାଇବେ ନା? ଏଠି ଖଣ୍ଡେ ଦେଇଛୁ ଖାଇବୁ। ତା ଟେଷ୍ଟ ଯେମିତି ଆର
ଏ କୋବି କୋବି ସେ ଭଲ ପାଏନି।
ତାକୁ ବନ୍ଦ କରିକି କ୍ୟାମେରାଟା ନେଇ ଆସିବ।
ନହେଲେ ଅଫ୍ କରିଦେବୁ। ତ ଫ୍ରେଣ୍ଡ, ମୁଁ ଖାଇବାକୁ ଖାଇକି ଯାଉଛି, ଏଥର ଶୋଇବି। ବାଏ।